ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ସେଇ ଭିଡ଼ିଓଟି ଆମର 10 ନମ୍ବର ଅଛି, ଯେଉଁଟାକି 3F 8 ଶ୍ରେଣୀର ଅନୁଶୀଳନୀର 10 ନମ୍ବର B20 କରିବା। ତ ଦର୍ଶାଅ ଯେ a plus b ର whole square equal to a minus b ର whole square plus 4ab। ତ ଏଠି ଆମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ପ୍ରମାଣ କରିପାରିବା, ନହେଲେ ଦକ୍ଷିଣ ପାର୍ଶ୍ୱଟା ବାମ ପାର୍ଶ୍ୱ ସହିତ ସମାନ କରିପାରିବା। ତ ବର୍ତ୍ତମାନ ଦେଖ, ଆମେ ରାଇଟ୍ ସାଇଡଟା RHS ଟାକୁ ନେବା। ଏଇଟାକୁ ଏତିକି ଶୋ କଲେ ଏଇଟା ଯାହା ସେଇଟା ତା ବୋଲି ପ୍ରମାଣ ହେଇଯିବ। ତେଣୁ ଆମେ ଏଇଠି RHS, right hand side, RHS equal to କେତେ ନା a minus b ର ହୋଲ୍ ସ୍କୋୟାର ପ୍ଲସ୍ ହବ 4ab। ତ ବର୍ତ୍ତମାନ ଏଇଟା ଅଭେଦ ନିୟମରେ a minus b ର ହୋଲ୍ ସ୍କୋୟାରଟି ଆମେ ପକେଇଦେବା। ତ ବର୍ତ୍ତମାନ ଏଇଟା ଆସିବ a square minus ହବ 2ab plus ହେଲା b square plus ହେଲା 4ab। ତ ଏଇଟାକୁ ଆମେ a square ପାଖକୁ b square ଆଣିକି minus 2ab plus 4ab ପାଖାପାଖି ଲେଖି ପାରିଥାନ୍ତେ। ତ ବର୍ତ୍ତମାନ ସଜେଇଦେବା, ଯଦି ଲେଖିଲେ ନାହିଁ ତାହେଲେ ସଜେଇଦେବା। ତାହେଲେ ଆମେ କ'ଣ ଲେଖିବା? A square ପାଖକୁ ଏଇଟା b square ଆଣିବା, ପ୍ଲସ୍ ହେଲା b square। ତାପରେ ଆମେ ଯୋଉ 4ab ପ୍ଲସଟା ଅଛି, ପ୍ରଥମେ ପ୍ଲସ୍ 4ab କୁ ଲେଖିକିରି ଏ ମାଇନସ୍ 2ab ଟା ସେପଟେ ନେଲେ ମାଇନସ୍ 2ab ସମାନ ହବ। ଦେଖ, a square plus ହେଲା b square। ଏଇଟା ପ୍ଲସ୍ 4ab ରୁ 2ab ଗଲେ ବର୍ତ୍ତମାନ ଆମର ପ୍ଲସ୍ 2ab ରହିଯିବ। ତ ଏଇଟା ଅଭେଦ ନିୟମକୁ ଆସିଲେ କ'ଣ a square plus b square plus 2ab, ଯୋଉଟା କି a square plus 2ab plus b square ଆସିଲେ ଆମେ a plus b ର ହୋଲ୍ ସ୍କୋୟାର ବୋଲି ଜାଣିଛୁ, ଯୋଉଟା କି ଲେଫ୍ଟ ହ୍ୟାଣ୍ଡ ସାଇଡରେ ଅଛି। ତେଣୁ ବର୍ତ୍ତମାନ a square plus b square plus 2ab, ଏଇଟା ହେଲା a plus b ର ହୋଲ୍ ସ୍କୋୟାର। ତେଣୁ ଏଇଟା କ'ଣ ଆସିଲା ଦେଖ, RHS ନେଲା ବେଳକୁ ଯୋଉଟା ବାହାରିଲା ସେଟା ଆମର LHS ସହିତ ସମାନ ହେଇଗଲା, ମାନେ ଏଇ ଜିନିଷଟା ଏତିକି ସହିତ ସମାନ ହେଇପାରିଲା। ସମାନ ଏଇଟା ଲେଖିବା LHS, left hand side. ତ ଅତଏବ ଆମେ ଲେଖିପାରିବା LHS equal to ହେଇଗଲା, ପ୍ରମାଣ କରିବାର ଥିଲା, ଦର୍ଶେଇବାର ଥିଲା, ଇକ୍ୱାଲ ଟୁ RHS। ତ ଓଡ଼ିଆରେ ଆମେ ପ୍ରମାଣିତ ଲେଖିପାରିବା, ନଚେତ ଇଂଲିଶରେ ପ୍ରୁଭଡ। ତ ଏଇଟା ଆମର 10 ନମ୍ବର B20 ଏଠି ଶେଷ ହେଇଛି। ତ B2 ଟି କରିବା। ଦର୍ଶାଅ ଯେ a plus b ର whole square plus a minus b ର whole square equal to 2 into a square plus b square। ତ ଏଠି ଦେଖ, ଏଠି ଆମେ LHS ଟା ନେଲେ RHS show କରିପାରିବା, ଆମ ପାଇଁ ସୁବିଧା ହେବ। ତେଣୁ ଏଠି ଆମେ LHS ନେବା। LHS ଟା ଆମର ଅଛି କେତେ ନା a plus b ର ହୋଲ୍ ସ୍କୋୟାର, ତା ସାଙ୍ଗରେ ପ୍ଲସ୍ ହବ କେତେ ନା ଆମର a minus b ର ହୋଲ୍ ସ୍କୋୟାର, ଏଇଟା ଆସିବ। ତ ବର୍ତ୍ତମାନ ଆମେ ଦେଖ, ଏଇଟା ଅଭେଦ ନିୟମ, ପ୍ରଥମ ଅଭେଦ ନିୟମ a plus b ର ହୋଲ୍ ସ୍କୋୟାର ପକେଇଲେ ଆମର ଆସିବ a square plus ହବ 2ab plus ହେଲା b square, ଏଇଟା ଆସିଲା ୟାର ସୂତ୍ରଟି। ବର୍ତ୍ତମାନ ତା ସାଙ୍ଗରେ ପ୍ଲସ୍ ହବ କେତେ ନା a minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାରଟା a square minus ହବ 2ab plus ହବ b square. ତ ବର୍ତ୍ତମାନ ଦେଖ, ଏଠି ପ୍ଲସ୍ 2ab minus 2ab already cancel ହେଇଯିବ, ସଜେଇକି ଲେଖିପାରିବା, ନଚେତ ଏଇଠି ଆମେ କାଟିଦେବା, ପ୍ଲସ୍ 2ab minus 2ab cancel ହେଇଗଲା। ତ ବର୍ତ୍ତମାନ ଆମେ ଘାତାଙ୍କ ଅନୁସାରେ ସଦୃଶ ପଦ a square ସହିତ a square ପାଖରେ ଲେଖିପାରିବା। ତ a square plus ଚିହ୍ନ ସହିତ ଆସିବ ସିଏ ପ୍ଲସ୍ a square, ତ a square a square ଲେଖା ସରିଲା, ପ୍ଲସ୍ ହବ ଏଠି ଦେଖ b square plus b square, ତ ସମାନ ହବ କେତେ ଦେଖ, a square plus a square ହବ 2a square plus b square plus b square ହେଲା 2b square। ବର୍ତ୍ତମାନ ଦେଖ, ଆମେ ବଣ୍ଟନ ନିୟମ ଅନୁସାରେ, ଯୋଉଟା କି ଏଇଟା ଉତ୍ପାଦକୀକରଣ ଯେତେବେଳେ ଶିଖିବ ଏଇଟା ସୁବିଧା ହେଇପାରିବ। ଉତ୍ପାଦକୀକରଣ କଲେ କ'ଣ ହବ? 2 2 ଅଲରେଡି କମନ ଚାଲିଯିବ। ନଚେତ ଆମେ ବଣ୍ଟନ ନିୟମରେ ଯୋଉ କରିଥାଉ a ଗୁଣନ b ଯୁକ୍ତ a ଗୁଣନ c କରିଥାଉ, ତ ଏଇଟା ବାହାରକୁ ପଳେଇ ଆସିବ, ଅର୍ଥାତ୍ 2 ଟା ପଳେଇ ଆସିବ, ଏଠି a ନୁହେଁ। ତ ଏଇ 2 ଟା କମନ ରାଶିଟା a ବୋଲି ଭାବିବା, ସେଇଟା ଆମର ବାହାରକୁ ପଳେଇ ଆସିଲେ ଆସିବ କେତେ ନା a square plus ହବ b square, ଯୋଉଟା କି ଆମର ରାଇଟ୍ ସାଇଡରେ ଅଛି। ତ LHS କଲା ବେଳକୁ RHS ଏଇଟା ଆସିଗଲା, କ'ଣ ସମାନ ହେଲା RHS, ଅର୍ଥାତ୍ LHS ଯାହା RHS ସେଇଆ, ମାନେ ଏଇଟା ଇକ୍ୱାଲ ଟୁ ଏତିକି ବାହାର ହେଇଗଲା। ତେଣୁ ଆମେ LHS equal to RHS from proof ବୋଲି ଲେଖିପାରିବା, ନଚେତ a plus b ର whole square plus a minus b ର ହୋଲ୍ ସ୍କୋୟାର ସମାନ 2 into a square plus b square ପ୍ରମାଣିତ ବୋଲି ଲେଖିପାରିବା। ତେଣୁ ଏଠି ଆମେ ଲେଖିବା LHS equal to ହେଇଗଲା RHS। ତ ଏଇଟା ହେଲା ପ୍ରୁଫ। ତ ଏଠି B2 ଟା ମଧ୍ୟ ହେଇଛି, ନିଶ୍ଚିତ ଭାବରେ ଏଟା ବି ବୁଝିପାରିଥିବ। ତ ବର୍ତ୍ତମାନ B3 ଟି କରିବା। ଦେଖ, a plus b by 2 ର ହୋଲ୍ ସ୍କୋୟାର ମାଇନସ୍ ହବ a minus b by 2 ର ହୋଲ୍ ସ୍କୋୟାର ସମାନ ହବ ab। ତ ଏଠି ମଧ୍ୟ ଆମେ LHS ନେଲେ RHS show କରିପାରିବା। LHS equal to ଲେଖିବା a plus b by 2 ର ହୋଲ୍ ସ୍କୋୟାର ମାଇନସ୍ ହବ କେତେ ନା ସେଠି a minus b by 2 ର ହୋଲ୍ ସ୍କୋୟାର। ଏଇଟା ଆମର LHS ରେ ଅଛି।
ତ ଦେଖ, ଏଟା a plus b by 2 ର ହୋଲ ସ୍କୟାର କହିଲେ ଏଠି ଦେଖ ଲବ ହର a by b ବା x by y ର ହୋଲ ସ୍କୟାର କଲେ x ର ବି ସ୍କୟାର ହବ, ମାନେ ଲବଟାର ବି ସ୍କୟାର ହବ, ହରଟାର ବି ସ୍କୟାର ହବ। ତେଣୁ ଦେଖ, a plus b ର ଏଇଟାର ସ୍କୟାର ରହିଲା, ବାଇ 2 ର ସ୍କୟାର ହେବ କେତେ? ଡାଇରେକ୍ଟ ଆମେ ଲେଖିଦେଇ 4। ଦେଖ, a plus b ତାର ବି ସ୍କୟାର ରହିବ, ବାଇ 2 ର ସ୍କୟାର ହେଲେ 4 ଆସିବ, ମାଇନସ୍ ସେମିତି ଏଟା a minus b ର ସ୍କୟାର ହେବ ଏବଂ 2 ର ମଧ୍ୟ ସ୍କୟାର ହେବ। ତାହେଲେ a minus b ର ହୋଲ ସ୍କୟାର ବାଇ ହେଲା 2 ର ସ୍କୟାର ହେଲା 4। ତେଣୁ ବର୍ତ୍ତମାନ ଦେଖ, ଏଇଠି ଆମର ସମହର ଅଛି, ହରଟା ଲସାଗୁ ରୂପେ ଚାଲିଯାଉ। ତ ହରଟା ଲସାଗୁ ରୂପେ ଗଲେ a plus b ର ହୋଲ ସ୍କୟାର ଲବ ମାଇନସ୍ ଲବ, a minus b ର ହୋଲ ସ୍କୟାର ତ ସମାନ ଆସିବ କେତେ? ଦେଖ, ଏଠି a plus b ର ହୋଲ ସ୍କୟାର ର ଅଭେଦ ନିୟମ ପଡ଼ିବ, ନହେଲେ a plus b into a minus b ପକେଇ ଦେଇ ହବ। ତ ସେଟା a square minus b square। ଧର ଏଇଟା a ର ସ୍କୟାର ଅଛି, ଏଇଟା b ରାଶି ତାର ସ୍କୟାର, ତାହେଲେ ଆମେ ସେଇଟା କଣ କରିପାରିବା? ହରଟା 4 ରହିଲେ a plus b ମାନେ ହେଉଛି a plus b ସାଙ୍ଗରେ ଥରେ ଆମେ ଲେଖିପାରିବା କଣ? ପ୍ଲସ୍ ହବ b, ମାନେ a ରାଶିଟା ଏଇଟା, b ରାଶିଟା ଏଇଟା, ତ ଏଇ ରାଶି ଯୁକ୍ତ ଏଇ ରାଶି, ତାହେଲେ ହବ a minus b। ତାହେଲେ a plus a minus b, ତାହେଲେ ଏଇଟା ଆସିଲା a plus b into ହବ a minus b। ତ ଏଇଟା କୁଟିଳ ବନ୍ଧନୀ ଭିତରେ ଦେଇଦେବା। ତ ଇଣ୍ଟୁ a minus b ମାନେ a plus b minus ହବ a minus b। ତ ଏଇଟା କୁଟିଳ ବନ୍ଧନୀ ଭିତରେ ରହିଗଲା। ତ ବର୍ତ୍ତମାନ ଦେଖ, ୟାର ଅବଶିଷ୍ଟାଂଶ ଗୁଡ଼ାକ ଏଇଠି ଆମେ କରିଦେବା ଏପଟେ। ତ ଦେଖ, ଏଠି କ'ଣ ଆସିବ? ଦେଖ, ଏଇଟା a plus b କହିଲେ ଏଠି ଆମର ବନ୍ଧନୀ ଖୋଲିଯିବ। ତ ଜାଗା କୁଳେଇବନି ପିଲାମାନେ, ତ ଲିଭେଇ ଦେଲେ ବି ହେଇଥାନ୍ତା। ତ ଉପର ଗୁଡ଼ାକ ଅଲରେଡ଼ି ଲିଭେଇ ଦେବା। ତ ଏଇ ଷ୍ଟେପଟାକୁ ରଖିବା, ଏଇଟା ମୁଁ ଲିଭେଇ ଦେବି। ତ ଅବଶିଷ୍ଟାଂଶ ଗୁଡ଼ାକ ଏଇଠି ପୁରେଇ ଦେବା, ଏଇଠି ପୁରେଇବା। ଦେଖ, ଏଇଟା ପ୍ରଶ୍ନ ଥିଲା ଯୋଉ ଗଲା, ତାପରେ ଏଇ ୟାର ଷ୍ଟେପ୍ ଗୁଡ଼ାକ ଅଲରେଡ଼ି ଆମେ ଏଇଠି କରିବା। ତ ଏଇଠି ଦେଖ, ୟା ପର ଷ୍ଟେପ୍ ଗୁଡ଼ାକ କେମିତି ଲେଖିବା। ଦେଖ, ୟାର ତାହେଲେ ଏଇଟା ସାଙ୍ଗରେ ଏଇଟା ପ୍ଲସ୍ ହବ। ତ ପ୍ଲସ୍ ରେ କ'ଣ ଆସିବ ଦେଖ, ତାହେଲେ ବନ୍ଧନୀ ଖୋଲିଦେଲେ a plus b ସହିତ ପ୍ଲସ୍ ହବ a minus b, plus ହବ a minus b, ଏଇଟା ଗୋଟେ ଜିନିଷ ହେଲା। ଇଣ୍ଟୁ ଏଠି ମଧ୍ୟ a plus b, ଏଇଟା ବନ୍ଧନୀ ଖୋଲିଲେ a plus b ଟା ରହିଲା। ତାପରେ ଦେଖ, ମାଇନସ୍ ଯେହେତୁ ହବ, a minus b ଟା ଯେତେବେଳେ ମାଇନସ୍ ହବ, ୟାର ଚିହ୍ନ ଗୁଡ଼ାକ ବଦଳିଯିବ, ମାଇନସ୍ a plus b, ତ minus a plus b divided by 4 ଅଛି, ତାକୁ ଲେଖିବା ଆମେ। ସମାନ ଆସିବ। ଦେଖ, ଏଠି ଆମେ ଏଇ plus b minus b cancel କରିଦେଇ ପାରିବା। ଏଠି ମଧ୍ୟ a plus a ପାଇଁ ମାଇନସ୍ a cancel କରିଦେଇ ପାରିବା। ଏଠି a plus a ଆମେ ଡାଇରେକ୍ଟ ଲେଖିଦେଇ ପାରିବା 2a into 2a ଏଥିରେ ଆସିଲା, ଇଣ୍ଟୁ b plus b ଟା ହେଲା 2b, ତ 2b divided by ହେବ କେତେ ନା 4, ସମାନ ଆସିବ କେତେ? ବର୍ତ୍ତମାନ ଆମର ଏଟାର ଆବଶ୍ୟକତା ନାହିଁ, ବର୍ତ୍ତମାନ ଏଟା ଲିଭେଇ ଦେଲି। ତ ବର୍ତ୍ତମାନ ଦେଖ, ଏଠି 2a into 2b ସମାନ ହେବ 4ab divided by ହେଲା 4। ତ 4 4 କ୍ୟାନସେଲ ହେଇଗଲେ ବର୍ତ୍ତମାନ ରହିବ କେତେ? Ab ରହିବ, ଯୋଉଟା କି ଆମେ LHS ନେଇଥିବାରୁ RHS ଟି ଆମର ପାଇଗଲେ ab ସମାନ ଏଇଟା ହେଲା RHS। ତ ଅତଏବ ଆମେ ଲେଖିପାରିବା LHS equal to RHS, ପ୍ରମାଣିତ ହେଲା, ପ୍ରୁଭଡ। ତ ଇଏ ଥିଲା 3 ନମ୍ବର। ତ ବର୍ତ୍ତମାନ IV ଟା କରିବା। ଦେଖ, ଦର୍ଶାଅ ଯେ 2a plus b ର ହୋଲ ସ୍କୟାର ମାଇନସ୍ ହେଉଛି 2a minus b ର ହୋଲ ସ୍କୟାର ଇକ୍ୱାଲ ଟୁ ହେଉଛି 8ab। ତ ବର୍ତ୍ତମାନ ଆମେ ଏଠି LHS ଟା ନେଲେ RHS ବାହାର କରିପାରିବା, ସୁବିଧା ହେବ। ତେଣୁ ଏଠି ଲେଖିବା LHS। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଆସିବ କେତେ? ଆମର ପ୍ରଶ୍ନଟେ ଅଛି 2a plus ହେଉଛି b ୟାର ହୋଲ ସ୍କୟାର ମାଇନସ୍ ହେବ କେତେ ନା 2a minus ହେଉଛି b ୟାର ହୋଲ ସ୍କୟାର। ତ ଏଇଟା ହେଲା LHS। ତ ଏଥିରେ ଦେଖ, a ର ସ୍କୟାର ମାଇନସ୍ b ର ସ୍କୟାର ରହିଲା, ତମେ a square minus b square ପକେଇ ଦେଇ ପାରିବା, ନଚେତ ୟାର ଅଭେଦ ନିୟମଟି ଅଲରେଡି ଏଇଟା ବି ତ ଅଭେଦ ନିୟମରେ ଅଛି, a square minus b square। ତ ଯଦି ତମେ ସେପାରେଟ ଭାବରେ 2a plus b ର ହୋଲ ସ୍କୟାରଟା ପକେଇବ ଏବଂ ମାଇନସ୍ 2a minus b ର ହୋଲ ସ୍କୟାର ପକେଇବ, ତ ସେଥିରେ ମଧ୍ୟ ତମେ ସମାଧାନ ପାଇପାରିବ, କିନ୍ତୁ ଅଧିକା ବାଟ ଯିବାକୁ ପଡ଼ିବ। ତ ଦେଖ, ଏଠି ଆମେ a ର ହୋଲ ସ୍କୟାର ମାଇନସ୍ b ର ହୋଲ ସ୍କୟାର, ତାହେଲେ ଆମର ଆସିବ କ'ଣ? ୟାର ଅଭେଦ ନିୟମଟି a plus b into a minus b। ତେଣୁ ଆମେ ଲେଖିପାରିବା 2a plus b ଟା ହେଲା a, ଏଇଟା ସାଙ୍ଗରେ ପ୍ଲସ୍ ହବ କେତେ ନା b, ଅର୍ଥାତ୍ 2a minus b, ଏଇଟା ହେଲା b। ତେଣୁ a plus b into ହବ କେତେ ନା a minus b into a minus b କହିଲେ ଏଇଟା ହେଲା କେତେ ନା 2a plus ହେଲା b, ଏଇଟା ହେଲା a minus b ଆସିଲା 2a minus ହେଉଛି b। ତ ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, ଏଇଠି ବନ୍ଧନୀ ଖୋଲିଦେବା।
ଆମେ ଡାଇରେକ୍ଟ ବି ଅଲରେଡି ବନ୍ଧନୀ ନ ଦେଇକି ମଧ୍ୟ ଡାଇରେକ୍ଟ କରିଦେଇ ପାରିଥାନ୍ତେ। ତ ବିୟୋଗଟା ବେଳକୁ ଟିକେ ଏଇଟା ଚେଞ୍ଜ ହେବ, ତେଣୁ ଅସୁବିଧା ହେବ। ତେଣୁକରି a plus b into a minus b ଲେଖା ହେଲା। ତେଣୁ ବର୍ତ୍ତମାନ ଏଠି ବନ୍ଧନୀ ଖୋଲିଲେ ଦେଖ, ଏଇ ବନ୍ଧନୀଟା ଖୋଲିଦେବା, ଚନ୍ଦ୍ର ବନ୍ଧନୀଟା ଯୋଉ ଅଛି, 2a plus ହେଉଛି b plus 2a minus b, ଏହାର ମଧ୍ୟ ଚନ୍ଦ୍ର ବନ୍ଧନୀ ଖୋଲିଯିବ ଏବଂ କୁଟିଳ ବନ୍ଧନୀ ଜାଗାରେ ଆମେ ଚନ୍ଦ୍ର ବନ୍ଧନୀଟି ଦେବା। ଏଠି ମଧ୍ୟ ସେମିତି ଦେଖ, 2a plus b ବନ୍ଧନୀ ଖୋଲିଦେଲେ, ତ ଏଇ ଯୋଉ ଜିନିଷ 2a minus b ଟାକୁ ମାଇନସ୍ କଲେ କ'ଣ ଚିହ୍ନ ବଦଳିଯିବ, ମାଇନସ୍ 2a plus b, ତ ମାଇନସ୍ 2a plus b ଏଟା ଆସିଲା, ଚନ୍ଦ୍ର ବନ୍ଧନୀ ହେଲା। ତ ବର୍ତ୍ତମାନ ଦେଖିବା, ତ ବର୍ତ୍ତମାନ ଆମେ କ'ଣ କରିପାରିବା ଦେଖ, ଏଠି ଦେଖ ପ୍ଲସ୍ ବି ମାଇନସ୍ ବି ପାଖକୁ ସଜେଇଥିଲେ, ୟା ପରବର୍ତ୍ତୀ ଷ୍ଟେପରେ ଆମେ ସଜେଇଥାନ୍ତେ, ଏଇଠି ମଧ୍ୟ କାଟିଦେବା। ଏଥିରେ ଯାହା କାମ କରିବାର ଅଛି ବନ୍ଧନୀ ଭିତରେ, ତ plus b minus b cancel ହେଇଯିବ, 2a plus 2a direct ଲେଖିଦେଇପାରିବା 4a into ଏଥିରୁ ଆସିଲା 4a into ଏଥିରୁ କ'ଣ ଆସୁଛି ଦେଖ, ପ୍ଲସ୍ 2a minus 2a cancel ହେଇଯିବ, ପ୍ଲସ୍ ବି ପ୍ଲସ୍ ବି ହେଲା ପ୍ଲସ୍ 2b, ଏଠି 2b। ତ ବର୍ତ୍ତମାନ ଦେଖ, ଏଇଟା ଗୁଣନ ହେଲେ 4 ଇଣ୍ଟୁ 2 ହେଲା 8, a into b ହେଲା ab, ଯୋଉଟାକି ଦେଖ ଆମର RHS ମିଳିଗଲା। ତ ସମାନ ହେବ ଏଠି ହେଲା RHS, ମାନେ LHS ଟା ଆମର RHS ସହିତ ସମାନ ହେଇଗଲା, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାହା ରାଇଟ୍ ସାଇଡ୍ ମଧ୍ୟ ତାହା। ତେଣୁ ଆମେ ଏଠି ଏ ଅଭେଦଟି ଆମର ପ୍ରମାଣିତ ହେଇଗଲା, ସମାନ ହେଲା LHS equal to RHS, ବା ତୁମେ ଏଇଟା ଇକ୍ୱାଲ ଟୁ ଏଇଟା ବୋଲି ପ୍ରମାଣିତ ହେଲା ବୋଲି ଲେଖି ହେବ। ତ ଏଇଠି ଆମେ LHS equal to RHS ହେଲା, ଆମେ ବୁଝିଯିବା ଯେ ଏଇଟା LHS, ଏଇଟା ସମାନ ହେଇଗଲା RHS ସମାନ ହେଲା, LHS ସମାନ RHS ପ୍ରୁଭଡ। ତ ଇଏ 4 ନମ୍ବରଟି ଶେଷ ହେଇଛି ଏଠି। ତ ବର୍ତ୍ତମାନ ଆମେ ଏଇ 3F ଅନୁଶୀଳନୀର ଶେଷ ପ୍ରଶ୍ନଟିକୁ କରିବା। ଭି, ଯୋଉଟାକି 10 ନମ୍ବର ଭି ଥିଲା, ଦର୍ଶାଅ ଯେ 3x minus 2y whole square plus 12xy equal to ହେବ 9x square plus ହେଉଛି 4y square। ତ ଏଥିରେ ମଧ୍ୟ LHS ଟା ନେଲେ ଆମେ RHS ବାହାର କରିପାରିବା। ତେଣୁ ଚାଲ ତାହେଲେ ଆମେ LHS କୁ କାମ କରିବା। ତ 3x minus ହେଉଛି ଏଠି ଆସିଲା କେତେ ନା 2y, 3x minus ହେଉଛି 3y ର, ସରି, 3x minus 2y ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 12xy। ଏଇଟା ହେଲା ଆମର LHS ରେ ଥିଲା। ତ ୟାକୁ ସମାଧାନ କରିବା। ତ ଦେଖ, ଏଇଟା a minus b ର ହୋଲ୍ ସ୍କୋୟାର, ସେକେଣ୍ଡ ରେ ଯୋଉ ଅଭେଦଟି ଥିଲା ତାର ସୂତ୍ରଟି ପକେଇବା। ତାହେଲେ a square ମାନେ କହେ କ'ଣ 3x ର whole square minus 2ab, 2 into a ହେଲା 3x plus a, ସରି, ତାହେଲେ a square minus 2a into ହବ b ହେଲା 2y plus ହେଲା b square କହିଲେ 2y ର ହୋଲ୍ ସ୍କୋୟାର। ଏଇଟା ଏଇ ଅଭେଦଟିର ନିୟମ ଆମର ଏତିକି ଆସିଲା, ପ୍ଲସ୍ ଅଛି 12xy, ତ ପ୍ଲସ୍ ଲେଖିବା 12xy। ତ ବର୍ତ୍ତମାନ ଦେଖ, ଏଠି 3x ର ହୋଲ୍ ସ୍କୋୟାର ହବ 9x square. ତ ଦେଖ, 3 ର ସ୍କୋୟାର ହେଲା 9, x ର ସ୍କୋୟାର ହେଲା x square. ତ ମାଇନସ୍ କେତେ ବାହାରିବ ଦେଖ, 2ab କୁ ଗୁଣନ କରିଦେବା, 2 3 6, 6 ଦୁଣେ ହେଲା 12, ତାହେଲେ ଆସିବ 12x ଏବଂ y, 12xy ରହିଲା, ପ୍ଲସ୍ ହବ କେତେ ନା ଏଠି 2y ର ହୋଲ୍ ସ୍କୋୟାର, b ସ୍କୋୟାରଟା ଯୋଉ, ତ 2 ର ସ୍କୋୟାର ହେଲା 4, y ର ସ୍କୋୟାର ହେଲା y square, 4y square plus ହେଉଛି 12xy। ତ ଏଟା ସଜେଇ ଦେଲେ ଦେଖ, ଏଇ ଯୋଉ minus 12xy plus 12xy ଏଟା କ୍ୟାନସେଲ ହେଇଯିବ। ତ ସଜେଇବା, ନହେଲେ ଏଠି ଆମେ minus xy 12xy plus 12xy କୁ କ୍ୟାନସେଲ କରିଦେବା। ତ ରହିଲା କେତେ ଦେଖ, 9x square plus ହେଲା 4x square, ଯୋଉଟା କି ଦେଖ ଆମର RHS ରେ ଅଛି। ତେଣୁ ଏଇଟା ଆସିଗଲା ଆମର RHS, right hand side. ତ ଅତଏବ ଆମେ ଲେଖିପାରିବା LHS equal to ହେଲା RHS। ଏଇଟା ପ୍ରୁଭ ହେଇଗଲା। ତ ପିଲାମାନେ, ଆମର 3F ଅନୁଶୀଳନୀଟି ଏଇଠି ଶେଷ ହେଇଛି। ତ ଏଇ ଅନୁଶୀଳନୀଟି ନିଶ୍ଚିତ ଭାବରେ ତମମାନଙ୍କର ଉପକାରରେ ଆସିବ। ପିଲାମାନେ, ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛ ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅ। ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ଆଗକୁ ମିଳିପାରିବ। ଏବଂ ଏଥିପାଇଁ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି। ତ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.